ବିନା ଘୋଷିକି ପଣିକିଆ ମନେ ରଖିବାର ଟ୍ରିକ୍ ଆଣିଛି। ଆଜି ଆମେ କରିବା 8ର ଟ୍ରିକ୍। ତା ପୂର୍ବରୁ ଆମେ ବହୁତ ଗୁଡ଼ାଏ ନମ୍ବର ଟ୍ରିକ୍ କରିସାରିଛୁ, ସେଇଟା ଯଦି ଦେଖିନ ତ ଦେଖିନିଅ ୟାର, କ'ଣ କରୁଛ ତମମାନେ? ଠିକ୍ ଅଛି, ତ ଚାଲ ଟ୍ରିକ୍ ଷ୍ଟାର୍ଟ କରିବା। ଦେଖ, ଏଇଠି ଆମର ଚ୍ୟାନେଲ୍ ଅଛି ଟେଷ୍ଟ ଅଛି ୟାର, ସବସ୍କ୍ରାଇବ୍ କରିଦିଅ ୟାର, କ'ଣ କରୁଛ? ଠିକ୍ ଅଛି, ତ ଚାଲ ସବସ୍କ୍ରାଇବ୍ କରିସାରିଲା ପରେ ଟ୍ରିକ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଟା ହେଉଛି ସେଇ 8ର ପଣିକିଆ ଟ୍ରିକ୍। ଠିକ୍ ଅଛି, 8ର ଏଇଠି ଆମେ ପଣିକିଆ ଟ୍ରିକ୍ ଷ୍ଟାର୍ଟ କରିବା। ତୁମକୁ କ'ଣ କରିବାର ଅଛି? ଏମିତି ଗୋଟେ ଡାଇଗ୍ରାମ ବନାଇବାର ଅଛି। ଏଇ ଯେଉଁ ଡାଇଗ୍ରାମରେ କ'ଣ ହେବ? ଉପରେ 5ଟି ଘର ରହିବ ଆଉ ତଳରେ 5ଟି ଘର ରହିବ। ଠିକ୍ ଅଛି, 5 5ର ଏମିତି ଦୁଇଟି ବକ୍ସ ବନେଇ ଦିଅ, ତୁମର ଟ୍ରିକ୍ ଏଇଠୁ ହିଁ ଆସିଯିବ। ଦେଖ, ଟ୍ରିକ୍ ବହୁତ ଡିଫିକଲ୍ଟ ନୁହଁ, ଟ୍ରିକ୍ ବହୁତ ଇଜି। 8ର ପଣିକିଆର ଟ୍ରିକ୍ ବହୁତ ଇଜି ରହେ। ଠିକ୍ ଅଛି, ତ ତୁମେ କେମିତି କରିବ ଦେଖ। ଫାର୍ଷ୍ଟ ତୁମେ ଷ୍ଟାର୍ଟିଂରେ ଯେଉଁଟା ଏଇଟା ଷ୍ଟାର୍ଟିଂ ବକ୍ସ ଅଛି ନା, ସେଇଠି ଷ୍ଟାର୍ଟିଂରେ ତୁମେ କ'ଣ କରିବ? ଏଇଠି ଗୋଟେ 0 ଲେଖିବ। ଠିକ୍ ଅଛି, ଷ୍ଟାର୍ଟିଂରେ 0 ହେଲା, ତାପରେ 1, ତାପରେ 2, ଏମିତି 3, ଆଉ ଏଇଠି 4। ଠିକ୍ ଅଛି, ଯେହେତୁ 4 ପରେ ଆଉ ବକ୍ସ ନାହିଁ, ଆମକୁ ଏଇଠି ଆସିବାକୁ ପଡ଼ିବ। ତ ଏଇଠିକୁ ଯେତେବେଳେ ଆସିବ, ତ ଏଇ 4କୁ ପୁଣି ଥରେ ଏଇଠି ଲେଖିଦେବ। ଠିକ୍ ଅଛି, ଏଇଠି ଯେଉଁ 4 ଅଛି ତାକୁ ପୁଣି ଥରେ ଏଇଠି ଲେଖିଦେବ। ଏଇଠି ତୁମେ 5 ଲେଖିବ ନାହିଁ, ସେଇ ମିଷ୍ଟେକ୍ କରିବ ନାହିଁ। ଠିକ୍ ଅଛି, ତ 5, ଏଇଠି 4 ହେଲା, 4 ପରେ 5, ତାପରେ 6, ତାପରେ 7, ତାପରେ 8। ଠିକ୍ ଅଛି, ତୁମର ଅଧା ଟ୍ରିକ୍ କମ୍ପ୍ଲିଟ୍। ଓକେ, ଅଧା ଟ୍ରିକ୍ ଏଇଠି କମ୍ପ୍ଲିଟ୍ ହେଇଗଲା। ତେବେ ଏବେ ଆମେ ଅଧା ଟ୍ରିକ୍ କମ୍ପ୍ଲିଟ୍ କରିବା। ଦେଖ, ନେକ୍ସଟ ତୁମେ କ'ଣ କରିବ? ଏଇଠି ଦେଖ, ତୁମର ଯେତେବେଳେ 1, 2, 3, 4, 4, 5, 6, 7, 8 କମ୍ପ୍ଲିଟ୍ ହେଇଗଲା, ତୁମେ କ'ଣ କରିବ? ତୁମେ ଯୁଗ୍ମ ସଂଖ୍ୟାକୁ ମନେ ପକାଇବ। ଯୁଗ୍ମ ସଂଖ୍ୟା କ'ଣ କ'ଣ? 0, 2, 4, 6, 8, ଏଇଟା ଯୁଗ୍ମ ସଂଖ୍ୟା। ତ ଏଇ ଯେଉଁ ଯୁଗ୍ମ ସଂଖ୍ୟାକୁ ତୁମେ କ'ଣ କରିବ? ଏଇ ସାଇଡ଼ରୁ ଲେଖିବା ଷ୍ଟାର୍ଟ କରିବ। ଦେଖ, ଯେମିତିକି ଏଇଠି ମୁଁ ଲେଖିଲି 0, ତାପରେ 2, ତାପରେ 4, ତାପରେ 6, ଏଇଠି 8, 0, 2, 4, 6, 8। ଦେଖ, ମୁଁ କହିଦେଉଛି ଏଇଠି 0, 2, 4, 6, 8, 0, 2, 4, 6, 8 ହେଇଗଲା। ତ ଯେତେବେଳେ ତୁମେ ଏଇଟାକୁ ଭଲ ଭାବରେ ଦେଖିବ, ଏଇଟା ହେଉଛି 8ର ପଣିକିଆ। ଯେମିତିକି 8 କେ 8, 8 ଦୁନେ 16, 8 ତିଆ 24, ଏମିତି 8ର ପଣିକିଆ ଏଇଟା ହେଇଗଲା। ତ କେମିତି ଲାଗିଲା 8ର ପଣିକିଆର ଟ୍ରିକ୍? ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କର।